ପୁରୀ ପରେ ଲିଙ୍ଗରାଜରେ ବି ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟଙ୍କୁ ଜୋରଦାର ବିରୋଧ। ଭୁବନେଶ୍ୱର ପୁରୀ ଗସ୍ତ ସମୟରେ ଆଦିତ୍ୟ ବାହିନୀ ପକ୍ଷରୁ ବିରୋଧ। ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କହି ସୁରକ୍ଷା ମାଗିଥିଲେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା। 27 ତାରିଖରେ କେରଳ ଛୁଇଁବା ନେଇ ଆଇଏମ୍ଡିର ପୂର୍ବାନୁମାନ। ଅନ୍ୟପଟେ କେରଳ, କର୍ଣ୍ଣାଟକ, ଆସାମ ଓ ମେଘାଳୟ, ଅରୁଣାଚଳ ପ୍ରଦେଶରେ ଆସନ୍ତା 4ରୁ 5 ଦିନ ପ୍ରବଳ ବର୍ଷା। କ୍ୟାମେରା ଆଗରେ ଅପରାଧ ସ୍ୱୀକାର କଲେ ଜେଲ୍ ଦଣ୍ଡ ଭୋଗୁଥିବା ଅପରାଧୀ। ଏବେ କରୁଛନ୍ତି ଅନୁତାପ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 50 ଜଣ ଅପରାଧୀ। ଚର୍ଚ୍ଚାରେ କମିଶନରେଟ୍ ପୋଲିସର ଡ୍ରିମ୍ସ ପ୍ରୋଜେକ୍ଟ। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ଅଭିଯୋଗ ଆଣିଲେ ଅପରାଜିତା। ଗୋଟିଏ ଲୋକ କେମିତି ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଠିକା ନେଇଥିବା ସଂସ୍ଥା, ପୂର୍ତ୍ତ ବିଭାଗର ମୁଖ୍ୟ। କହିଲେ ଟଙ୍କା ଦେଉଛି ଯିଏ, ନେଉଛି ସିଏ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ଅଭୂତପୂର୍ବ ସମରସଜ୍ଜା। ପ୍ରତି ପଞ୍ଚାୟତ ଜଗିବେ ମନ୍ତ୍ରୀ ଓ ବିଧାୟକ। ପୁରା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେପଟେ କର୍ମୀଙ୍କୁ ଧରି ପ୍ରଚାର କରୁଛନ୍ତି ରାଧାରାଣୀ ପଣ୍ଡା। ବୌଦ୍ଧରେ ରତ୍ନଭଣ୍ଡାରର ସନ୍ଧାନ। ମନରେଗାରେ ପୋଖରୀ ଖୋଳିବା ବେଳେ ମିଳିଲା ରତ୍ନ ପଥରର ସନ୍ଧାନ। ସବୁ ରତ୍ନପଥର ମୂଲ୍ୟ 5 ଲକ୍ଷରୁ 10 କୋଟି ଟଙ୍କା ହେବା ଅନୁମାନ। ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି। ଏବଂ ଆଖି ବୁଜିଲା କୁମକି ହାତୀ ନନ୍ଦ। ଚନ୍ଦକା ଏସ୍ଏଫ୍ଙ୍କ ସୂଚନା। ଜ୍ୱରରେ ପୀଡ଼ିତ ଥିଲା ପୋଷା ଦନ୍ତା। ଚିକିତ୍ସା ପରେ ବଞ୍ଚାଇବାରେ ବିଫଳ ବିଶେଷଜ୍ଞ। ମାକନାକୁ ଧରିବାରେ ହୋଇଥିଲା ସହାୟକ। ନନ୍ଦ ହାତୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼। ଉତ୍ତେଜନା ବଢ଼ିବାରୁ ଘଉଡ଼ାଇଲା ପୋଲିସ।